ବ୍ୟାସନଗର ପୌର ପରିଷଦର 11 ନମ୍ବର ୱାର୍ଡ ଚାନ୍ଦମାରେ ଏକ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇ ଅଧ୍ୟକ୍ଷା ବିରୋଧରେ ସମ୍ମୁଖୀନ ହୋଇଥିବା ଖବର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ ଯେ ଏହି ୱାର୍ଡର ମା ହେଙ୍ଗୁଳା ମନ୍ଦିର ନିକଟରେ ମୁକ୍ତା ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ମିନି ପାର୍କ କାର୍ଯ୍ୟକ୍ରମ ନିମ୍ନମାନର ହୋଇଥିବାରୁ ହେଙ୍ଗୁଳା କମିଟି ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକୁ ହେଙ୍ଗୁଳା କମିଟି ଓ ଗ୍ରାମବାସୀଙ୍କ ଅଜାଣତରେ ପୌରାଧ୍ୟକ୍ଷା ଓ ଉକ୍ତ ୱାର୍ଡର କାଉନସିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ମା ସୁବର୍ଣ୍ଣମୁଖୀ ମିଶନ ଶକ୍ତି ଗୋଷ୍ଠୀକୁ ଦଳୀୟ ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଥିଲା। ବିନା ସୂଚକ ଫଳକରେ କାର୍ଯ୍ୟ ଆରମ୍ଭ କରି ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀମାନେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ। ସମୁଦାୟ 3000 ବର୍ଗମିଟରର 6 ଲକ୍ଷ ଟଙ୍କାର ଏହି ପ୍ରକଳ୍ପକୁ ଯେଣେ ତେଣେ ଭାବରେ କାର୍ଯ୍ୟକୁ କରାଯାଇ ଏହାର ସିଂହଭାଗ ଚଳୁ କରିବାର ମସୁଧା ହୋଇଥିବା ସେମାନେ ଅଭିଯୋଗ ହୋଇଛି। ହଠାତ୍ ମଙ୍ଗଳବାର ପୂର୍ବାହ୍ନରେ କାହାରିକୁ ଅବଗତ ନକରି ମିନି ପାର୍କ ଉଦ୍ଘାଟନ କରିବାକୁ ଆସିଥିବା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ 11 ନମ୍ବର ୱାର୍ଡର କାଉନସିଲର ସରିତା ଜେନାଙ୍କୁ ହେଙ୍ଗୁଳା କମିଟିର ସମ୍ପାଦକ ସୁଧୀର ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସୁଶୀଲ ମଲ୍ଲିକ ଓ ଚାନ୍ଦମା ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଅଧ୍ୟକ୍ଷା ହଟହଟା ହୋଇ ଉଦ୍ଘାଟନ ନକରି ଫେରିଯାଇଥିଲେ। ସୂଚନାଯୋଗ୍ୟ ଯେ ଏହି ୱାର୍ଡଟି ଖୋଦ୍ ଅଧ୍ୟକ୍ଷାଙ୍କ ନିଜ ୱାର୍ଡ ହୋଇଥିବାରୁ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।